ମାନେ ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ମୋର ଷ୍ଟାର୍ଟ ହେଉଛି। ବହୁତ ସାରା କମେଣ୍ଟ ଆସିଥିଲା, ବ୍ଲଗ୍ ଆସୁନି, ଆସୁନି, ଆସୁନି। ଫାଇନାଲି ଆଜି ବ୍ଲଗ୍ ଆସିବ। ଆଉ ଆମେ ଏବେ ଯାଉଛୁ ମାମୁଁ ଘରକୁ। ତ କିଏ କିଏ ଯାଉଛୁ? ଦୁଇ ଜଣ କୋଦିକୁ ନେଇକି ଯାଉଛୁ ସାଙ୍ଗରେ, ଦୁଇଟା କୋଦି ବସିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। କିଏ କିଏ ଯାଉଛନ୍ତି? ଇଏ ଗୋଟେ ବଡ଼ କୋଦି ଆଉ ଇଏ ଆଉ ଗୋଟେ କୋଦି।
अबे साले।
ମାଣ୍ଡୁ ବଇଛି। ମାଣ୍ଡୁ, ଦେ ମେଳନ ଖର୍ଚ୍ଚ ଦେ।
ହଁ।
ଦେ ଦେ, କାଢ।
ଆରେ ହେ।
पैसा ही पैसा होगा।
ଅଛି, ଦେଖିଆ କେତେ କାଢେ। ଦେଖନ୍ତୁ, ମାଣ୍ଡୁ ଅଣ୍ଟାରୁ ଖସିଲେ, ଅଣ୍ଟାରୁ କାଢ଼ିଲେ ମାଲ। 40 ଟଙ୍କା। ଆଉ ମୋ ପେଟ ଫାଟିଯିବ ଏଥିରେ।
मजा आया।
ଆମେ ଏବେ ଗାଁଠି ଆସି ପହଞ୍ଚିଗଲୁ। ଇଏ ହଉଛି ନବରତ୍ନ। କୋଉଠି? ମୁଁ କିଏ? ମୁଁ କିଏ? ଚିହ୍ନିଛୁ ମତେ? କେମିତି ଚିହ୍ନିଲୁ? କେମିତି ଚିହ୍ନିଲୁ କହିଲୁ?
ଚମ୍ପକ ଦାସ ଆସିଥିଲେ, କହିଦେ, ଚମ୍ପକ ଦାସ ଆସିଥିଲେ।
ଆଉ କେମିତି ଚିହ୍ନିଲୁ?
ଆଉ ଆଗ ଚିହ୍ନିଲି।
ତାକୁ ଚିହ୍ନିଛୁ? ତାଙ୍କୁ କେମିତି ଚିହ୍ନିଲୁ? ତାକୁ କେମିତି ଚିହ୍ନିଛୁ? ସେ ତ ଆଜି ପ୍ରଥମ ଥର ଆଇଲା।
ମୁଁ ତାକୁ ଚିହ୍ନିଛି ମୋବାଇଲରେ।
ମୋବାଇଲରେ ଚିହ୍ନିଛୁ?
ମୋବାଇଲରେ ମୁଁ ଦେଖି ତାଙ୍କ ଭିଡିଓ।
ଆଉ ତାହେଲେ ମୋବାଇଲରେ ଦେଖୁଛୁ, ପଇସା କାଢେ। ଆମେ ଆଇଛୁ, ପଇସା ଦେ।
ନା, ମୋ ପଇସା ନାହିଁ।
ଆମେ ଆଇସ୍କ୍ରିମ ଖାଇବୁ, ପଇସା ଦେ।
ନାଇଁ, ନାଇଁ।
कोई तरीका है भीख मांगने का?
ହଁ, ହ୍ୟାଲୋ, ହାଇ।
मजा आया।
ବିରାମଚନ୍ଦ୍ରପୁର ବାଣୁଆ ଆମେ। ଆରେ କେମିତି ଦେଖି, ବିରାମଚନ୍ଦ୍ରପୁର ବାଣୁଆ ହେଇଯାଏ। ଆଉ ଗୋଟେ ଥର। ସେଇଟା ବହୁତ ବଢିଆ ଲାଗିଥିଲା ଭିଡିଓରେ।
ତିନି ଚାରି ଥର ଆସିକି ପଚାରିଲାଣି କେତେବେଳକୁ ଆସିବେ ସୋନାନି ହେରିକା।
ରା, ରା, ରା। କେତେ ଟଙ୍କା ଗାଡି ରଖୁଛୁ? ମୋ ଗାଡ଼ିଟା ରହିବ। କେତେ ଟଙ୍କା ନେବୁ?
40 ଟଙ୍କା।
40 ଟଙ୍କା ନେ, 40।
मजा आया।
ଦେଖି ଆସ। ଆରେ ରହିଥାଅ, ଅଷ୍ଟାଙ୍ଗ ଦଣ୍ଡ।
ଆରେ ଦେଖ ଦେଖ, ଏଇ ପିଲାଟା ଭିଡିଓ ପାଇଁ ଏମିତି କରୁଛି।
अरे बाप रे, ये तो धोती खोल रहा है।
ଭଲ କି ମୋଟା ପଇସାଟା ମିଳିବ, ଯେମିତି ଗୋଟେ ମେଳନ ଖର୍ଚ୍ଚଟା ଉଠିବ।
फिर से आ गए रे बाबा इधर। जहर खाने का पैसा नहीं है, तू जा रे जा।
यार तू।
अब आए ना लाइन पे।
ତମେ କୋଉଦିନ ତମ ବୋହୁ କେବେ ଆସିବ କହିଲା?
ମୁଁ କହିପାରିବି, ଜାଣିବନି।
କହିଲେଣି। ଆଉ ତାହେଲେ ଭଲ ଆଉ ଆଗୁଆ କହିଦେଇଥା ପୁଅକୁ, ଭଲ ବୋହୂଟା ଆଣିବ। ହଁ।
ଭଲ ବୋହୁ ସେ ସେମିତି ଆଣିବ କହୁଛି, କିଛି ନ ଆଉ କଣ ରଖିବ ସେ ବାକି? ସିଏ ବାକି ରଖିବ।
କାଇଁ, ତମେ ଏମିତି କାଇଁ ଲାଗିଲା? ତମକୁ ଏମିତି କାଇଁ ଲାଗିଲା?
ମତେ କାଇଁ ଲାଗୁଛି ତାର ଗୁଣ।
अरे हाँ भाई, हाँ।
ଆମର ଖାଇବା ପିଇବା ପାଇଁ ଖାଇବା ବଢା ହେଇଗଲାଣି ପୁରା। ଭାତ, ଡାଲି, ସାଲଡ, ପାମ୍ପଡ଼, ମିକ୍ସ ଭେଜ ତରକାରୀ ହେଇଛି। ସେଠି ବସିଛି କୁଣିଆ ପିଲା। ମା, ଖା, ଲାଜ କରନି, ଖା, ଜମା ଲାଜ କରନି, ଖାଅ।
क्या कर रही हो? मुझे शर्म आ रही है।
ଏବେ ଆମେ ଟିକେ ବଡ ମାମୁଁ ଘର ଟିକେ ଯିବା। ମାମାଲିକି ନେଇକି ଦେଖେଇଦେବି ମୁଁ ଟିକେ। ଏଇ, ଆରେ ନିଦରେ ଉଠିଛୁ ରେ। ଏଇ କଣ ମୁଁ କେମିତିଆ କରେ ଫୋନରେ କହିଲେ?
କହିବିନି ତ।
ଆ ଭଲସେ କରେ, ଗୋଟେ ଦେବି, ଗିଫ୍ଟ ଦେବି।
ଫେମସ ହେଇଯିବ, ଦେଖି ଜମ୍ପ ଜମ୍ପ।
ଦେଖି, ହଁ, କରେ କରେ, କେମିତି?
ପିଆଜ କାଟିଲି।
ପିଆଜ କାଟି ଚୁନ ଚୁନ, ଲଙ୍କା ଟିକେ ତାପରେ
ଏ ତାପରେ ବାବା ଅଛି।
ଶୁଣ ଶୁଣ।
ଟୁନ ଟୁନ, ତାପରେ?
ଏଠି କଣ ଖାଇବି, କଣ ଖାଇବି, କଣ ଖାଇବି?
ଦେଖି, ରତନ ଓହଳି ପଡିଛନ୍ତି କଣ ବ୍ୟାଙ୍କରେ?
ତମର ବେକରେ ଓହଳି ପଡୁଛି, ମୁଁ ତାକୁ ଫୋପାଡ଼ିବି ନା ଟେକିବି, କଣ କରିବି, କଣ କରିବି, କଣ କରିବି?
ଭାଉଜଙ୍କ ହାତର ସରୁ ଅଳତା ଲଗେଇବା। ଦେଖିଆ ସରୁ ଅଳତା ତ ସୁନ୍ଦର ହେଇଛି, ମୋ ପାଦଟା କିନ୍ତୁ ବିଲକୁଲ ସୁନ୍ଦର ନୁହଁ। ଓ ଆସ ଆସ, ଟିକେ ଡ୍ୟାନ୍ସ କରିଦିଅ ଦି ଜଣ ଯାକ। ବୋଉ, କୋଉଠିକି ଆଇଛୁ? ଟିକେ ଇଣ୍ଟ୍ରୋଡକ୍ସନ ଟା ଦେଇଦେ, କୋଉଠିକି ଆଇଛୁ?
ଇଏ ମୋ ସାଙ୍ଗ ଅବଢା।
ଦେଖରେ, ମୁଁ ଲଗଉଥିଲି।
ଆଉ ତମେ ତିନି ଜଣ ଟିକେ ନାଚି ଦିଅ ଏକାଠି। ଆଉ ଗୋଟେ ସବସ୍କ୍ରାଇବର ଦେଖି, କୁନି ସବସ୍କ୍ରାଇବର ଇଏ ଦେଖି ଦେ, କେମିତି କଣ କରୁଛି ମୁଁ ଭିଡିଓରେ?
କଣ କହିଛି ସୋନି ମାଉସୀ, କେମିତି କରୁଛି?
ଆମେ ଆସିବାଠୁ ଏତେ ପର୍ଯ୍ୟନ୍ତ ପୁରା ସନ୍ଧ୍ୟା ହେଇସାରିଲାଣି ଆଉ ଆମେ ଦର୍ଶନ କରିବାକୁ ଏପର୍ଯ୍ୟନ୍ତ ଯାଇନୁ। ଦର୍ଶନ କରିବୁ, ତାପରେ ମେଳନଟା ବୁଲିବୁ, ଯାହା ସବୁ ଖାଇବୁ, ଯାହା ବି କରିବୁ ମୁଁ ଦେଖଉଛି। ଏନେ ଆଗକୁ ବାହାରିଲୁ, ଯାହା ସବୁ ସାଇ ପଡ଼ିଶା ବନ୍ଧୁ ବାନ୍ଧବ ହେଇଗଲା ଏବେ ତ। ଏବେ ଚାଲିଲୁ ଆମେ ସବୁ। ଫାଇନାଲି ଆମେ ଅନ୍ଧାରରେ ଶୀତରେ ଚାଲିଲୁ ସବୁ ମେଳନ ବୁଲି। ବହୁତ ଜୋରସେ ଥଣ୍ଡା ଲାଗୁଛି ବାହାରେ। ଫାଇନାଲି ଆମେ ଅନ୍ଧାର ରାସ୍ତାରେ ଗଳିକି ଆସିକି ପହଞ୍ଚି ଗଲୁ ମେଳନ ପାଖରେ। ଶଳା ଗଳିକି ତା ଭିତରେ ପଳଉଛନ୍ତି। ଚାଲ।
ତୁ ଆମ ଯିବା ଆସିବା ବାଟରେ ଗୋଟେ କଲୁ ଘୁଗୁନି ଦୋକାନ। ଯିବା ଆସିବା ବାଟରେ ଘୁଗୁନି ଦୋକାନ।
ଏଇଠି ମିଳେ ଭିନ୍ନ ଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ରଙ୍ଗର, ରଙ୍ଗ ବେରଙ୍ଗ ଡିଜାଇନର ଶାଢ଼ୀ।
ଆଣ୍ଟି, ଗୋଟେ ଶାଢ଼ୀ କିଣ।
ବୋଉ ଶାଢ଼ୀ କଣ କିଣିବ? ଚାଟକୁ ଦେଖିଲାଣି ନା, ତା ନଜରଟା ଚାଟ ପାଖରେ। ଆମେ ଏବେ ଚାଲିଲୁ ବୋଉର ସୁଇମିଂ ଦେଖିବାକୁ।
ବୋଉ ସେପଟେ ସିଙ୍ଗଡ଼ା ପୋଖରୀରେ ବେଶୀ
ସିଙ୍ଗଡ଼ା ଆଉ ବରା ନାହିଁ, ବରା ନାହିଁ, ବରା ନାହିଁ, ସିଙ୍ଗଡ଼ା ଅଛି। କୁମ୍ଭୀର ଫୁମ୍ଭୀର ଥିବ, ନେଇଯିବ ଭିଡ଼ିକି। ଆରେ ନାଇଁ ରେ, କାଠଟା ପରା। ୟା ଭିତରେ ବୁଡ଼ିଲା ଆଉ ବଞ୍ଚି ପାରିବିନି। ମତେ ପହଁରା ମହରା କିଛି
କାଳେ ଜଣାଥିବ, ତମେ କିଏ ଜାଣେ, ତମେ କାଳେ ଲୁଚଉଥିବ।
ପହଞ୍ଚି ଯାଇଛୁ ଆଉ ଏବେ ବୋଉ ଯାଉଛି ଭୋଗ କିଣିବାକୁ। ମୋର ଆଉ ଜଣେ ସବସ୍କ୍ରାଇବର ଦେଖା ହେଇଗଲେ, ବହୁତ ହି ଖୁସି ଅଛନ୍ତି। କେମିତି ଲାଗୁଛି ଭିଡ଼ିଓ ଦେଖିକି ମୋର?
ବଢିଆ ଲାଗୁଛି।
ଦେଖ ସବୁବେଳେ।
ସବୁବେଳେ ଦେଖେ, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରେ।
ବାକି ସମସ୍ତେ ଲାଜ କରୁଛନ୍ତି କ୍ୟାମେରା ଆଗକୁ ଆସିବାକୁ। ବାକି ତାଙ୍କ ନାଁଟା ଗୋଟେ ବଢିଆ ନାଁଟେ। ନାଁଟା କଣ?
ଡାକ ନା ବିୟୁଟି ଆଉ ଭଲ ନା ଆକାଂକ୍ଷା ମିଶ୍ର।
Beauty, beauty. Dhabaleswar ଠାକୁରଙ୍କ ପାଖେ ପହଞ୍ଚିଗଲୁ। ବୋଉର ବଡ ଓଷା ପୂଜା ବି ହବ। ପିଲାଦିନର ବହି ସବୁ ଦେଖିଲେ ମନେ ପଡିଯାଉଛି।
ଛବିଳ ବର୍ଣ୍ଣବୋଧ।
ଏଇଟା ହଉଛି ବର୍ଣ୍ଣବୋଧ, ସେଟା ଛବିଳ ମଧୁ ବର୍ଣ୍ଣବୋଧ। ମୋ ବୋଉ ବର୍ଣ୍ଣବୋଧ ବହି କିଣୁଥିଲା ପାଠ ପଢିବ ବୋଲି।
ତାଙ୍କୁ ଉଠେଇକି ଟେକିକି ନେଇକି ପଳେଇବେ।
ଭିଡିଓ ଦେଖୁଛ? କଣ କରେ କି ଭିଡିଓରେ? ବହୁତ ବହୁତ ହି କ୍ୟୁଟ୍ ଆଉ ବହୁତ ହି ସ୍ମାର୍ଟ ଅଛି। ହରେକ ମାଲ କିଣିବାକୁ ପୁରା ହରେକ ମାଲ ଭିଡ। କଣ କିଲୋ, ହରେକ ମାଲ କିଣିଲୁ? କଣ କିଣିଲୁ?
ଶୋଇଲା ଶୋଇଲା, ଖାଲି 20, ଗୋଟେ 20, ଗୋଟେ 20, ଗୋଟେ 20।
ବାପରେ ବାପ!
40 ଟଙ୍କା ନିଅନ୍ତୁ ଆଜ୍ଞା।
ମସ୍ତ ଦେଖାଯାଉଛି।
ହୁଁ? ମୁଁ କେମିତି ଜାଣିବି ଯେ ତୋର ତ 2 6।
ହଁ, ସେ ହବ ହବ ସେ।
କେତେ ସୁନ୍ଦର କଣ୍ଢେଇଟା ହେଇଛି ଆଉ ବଢିଆ ହେଇଛି। ଏଇଟା ପୁରା ମୋ ଭଳିଆ ହେଇଛି। ହଁ ଟି?
ଜମା ନୁହଁ। ସେ କେତେ ଗୁଲଗୁଲି ହେଇକି ସୁନ୍ଦରଟେ ଦେଖାଯାଉଛି।
ମୁଁ ବି ସେଇଆ। ବାह। ଇଏ କେତେ? ଗୋଟେ 100 ଟଙ୍କା। ସୁନ୍ଦର ହେଇନି?
ନାଇଁ, ଆଉ ଗୋଟେ ଥିଲା, ବଢିଆ ଲାଗୁଥିଲା। ସେ ଯୋଉ ବେଣୀ ପକେଇନି, ସେଇଟା ବଢିଆ ଲାଗୁଛି।
ସିଏ କେତେ? ଦେଖିନି।
ବେଣୀ, ଲମ୍ବା ବେଣୀ।
ଏଇଟା ଠିକ ମୋ ଭଳିଆ ହିଁ ଦେଖାଯାଉଛି।
ନା, ସେଇଟା
ସୁନ୍ଦର। ଏ ମାମାଲି ପୁରା ଖୁସି ଆଉ।
ଦେଇ ମାଗ ମାଗ।
ଦିଅନ୍ତୁ ଭିକ। ଗୁପଚୁପ ଭିକ, ଗୁପଚୁପ କାଙ୍ଗାଳି।
ଗୁପଚୁପ ବିକଳ।
ଆମେ ସବୁ ଗୁପଚୁପ କାଙ୍ଗାଳି। ଦେଖ ଦେଖ ଦେଖ।
ହଁ, ରେଡି।
ହଁ, ଠିକ ଅଛି। ଆଗ ଗୋଟେ ଗୋଟେ ଫ୍ରି।
ଇଏ।
ଗୁପଚୁପ ପାର୍ଟି ହଉଛି ଆମର।
ମେଳନରେ ଗୁପଚୁପ ଖାଇବାର ମଜା କିଛି ଅଲଗା ପ୍ରକାର। 10 10। ଖଟା ପାଣି ପୁରା ଅଲଗା ପ୍ରକାର। ବଢିଆ।
ଆଉ ଦେବି?
10 10 ହେଇଗଲା, ଚଳିବ, କିଛି ଅସୁବିଧା ନାହିଁ। ଗୁପଚୁପ ପରେ ଖଟା ପାଣି ପିଇବାର ମଜା
କିଛି ଅଲଗା ପ୍ରକାର।
ଖିଆ।
ଗୋଟେ ଜିନିଷ ବା ଖାଉଛୁ, ଖାଇସାର ସେଇଟା ଆଗ।
ଚାଉମିନଟା ବହୁତ ମୋଟା ହେଇଯାଇଛି, ମତେ ଲାଗୁଛି ଜିଆ ନଡ଼ ଖାଉଛି, ବହୁତ ମୋଟା। ଛି ବର୍ଷା, ତୋଠୁ ଏଇଟା ଆଶା ନଥିଲା। ଏଡା ବଡ ମାନେ ମେଳନ ପଡିଆରେ ତୁ ସଫଲ ଦୋକାନ ପାଖରେ।
ଦୁଃଖର କଥା ନା, କିନ୍ତୁ ମୁଁ ଆସିଛି ଲଙ୍କା ଚପ୍ ଖାଇବା ପାଇଁ ଆସିଥିଲି, ତୋ ପାଇଁ ସଫଲ ଦବା ପାଇଁ।
ଏବେ ଗରମ ଗରମ ଲଙ୍କା ଚପ୍। ଏଠି ଲଙ୍କା ଚପ୍ ଥିଲା, ତା ପାଖରେ ସଫଲ ଥିଲା।
ଏଇଟା ଖାଇସାର, ତାପରେ ସଫଲଟା ଖାଇବୁ, ହେଲା? ଏଇଟା ଖାଇବୁ।
ତୋ ପାଇଁ କିଣିଦେବି, କୋଉ କିଣିଦେବି, ତାପରେ ସଫଲ ଦିଟା।
ମେଳନ ପଡ଼ିଆରେ ସୋନିଦିଦିଙ୍କର ଆଣ୍ଟିଙ୍କର ପୁରା ଜୋରସୋରରେ ଝଗଡ଼ା ହେଇଯାଇଛି। ଏବେ ଆମକୁ ଛାଡ଼ି ଦେଇକି ସେ ଘରକୁ ପୁରା ପଳେଇ ଆସିଛନ୍ତି। ଆମେ ତାଙ୍କୁ ଖୋଜିବୁ, ସେ ନାହାନ୍ତି କଣ ଘରେ ପ୍ରାୟ କହୁଛନ୍ତି। ସୋନିଦିଦି, ସୋନିଦିଦି, ସତରେ? ଆରେ ଏଠି କଣ କରୁଛ ତମେ? ତମେ ଏଠି କଣ କରୁଛ?
ମତେ କିଛି କହନା, ତୁ ଯା ହେରି।
ଆଉ ମୁଁ କଣ କଲି? ତମେ ତ ଆଣ୍ଟିର ତମର ଝଗଡ଼ା କରିକି ଆଇଲେ ମେଳନରେ, ଆମକୁ ଛାଡ଼ି ଦେଇକି ପଳେଇଛ। ଆମେ ତମକୁ ଖୋଜୁଛୁ ବସିକି।
ହଉ, ମୁଁ ଯିବିନି ଆଜି, ତୁ ଯା ହେରି।
କାହିଁକି?
ମୁଁ ଯିବିନି।
କଣ ହେଲା ଯେ? ଆଉ ମତେ କହୁନ କଣ ହେଲା?
କଣ କହିଲେ ତୁ ସମାଧାନ କରିଦେବୁ?
ହଁ, ମୁଁ ସମାଧାନ କରିଦେବି।
ବୋଉକୁ ପଚାରିଲି ଗୋଟେ ଜିନିଷଟେ କିଣିଥାନ୍ତି, କିଣିଲା?
କଣ କିଣିଥାନ୍ତ?
ତାକୁ ପଚାରୁନୁ ଯାଇକି।
ସିଏ କଣ କହିବେ, ତମେ କହୁନ।
ଗୋଟେ ଟ୍ରାକ୍ଟରଟେ କିଣିଥାନ୍ତି।
ଟ୍ରାକ୍ଟର କିଣିକି କଣ କରିବ?
ମୁଁ ଯାହା କରିଥାନ୍ତି।
କଣ କରିଥାନ୍ତ?
ମୁଁ ହଳ କରିଥାନ୍ତି।
ଭାଇ, ପୁରା ଆମକୁ ପୁରା ସେଠି ଡରେଇ ସାରିଲାଣି।
ମୁଁ ପୁରା ସେଠୁ ପୁରା ରାଗି ବାଚିକି ଆସିଲି, ଏମାନେ ପୁରା ଡରିକି ଛାନିଆ। 10-15 ହଜାର ଇନକମ କରିଛୁ, କଣ ଭଉଣୀ ପାଇଁ ଦଉଛୁ କହ? କଣ ଦଉଛୁ?
ଭଉଣୀ ତୁ କଣ ଦଉଛୁ କହୁନୁ?
ତୁ ଭାଇଟା ହେଇକି କଣ ଦଉଛୁ ମତେ କହିଲୁ? ତୁ କଣ ଦଉଛୁ କହ? ଦେ ପଇସା କାଢେ, ମୁଁ ଜାଣିନି କିଛି।
ତୁ ପଇସା କାଢ ଆଉ ମୁଁ କାଢିବି।
ତୁ ପଇସା କାଢେ।
ମୋ ଟଙ୍କା
ତୁ ଦେ ଟଙ୍କା। ଏଇନା 10-15 ହଜାର ଇନକମ କରିଛୁ ଖାଲି।
ଅଫିସ ରଖିଦେଇଛି, ଦରମା ମିଳିନି ବା।
ଆଉ ତୁ ଫୋନ ପେ ରେ ପଠା।
ଆଉ ଫୋନ ପେ ମୋର ଚାଲୁନି, ସର୍ଭର ଡାଉନ ହେଇଛି।
ବୋଉ ଦେ ହେଲୋ, ଭାଇ କେମିତି ଭଉଣୀକି ଠକୁଛି। ଇଏ ହଉଛି ତାର ଉଦାହରଣ। ଏଇ ଯୋଉ ନିଶା ମୁହଁଟାକୁ ଦେଖନ୍ତୁ, ଭଲ ଲାଗେ। ଯୋଉ ଶୁଣେ ଶୁଣେ ବର୍ଷା, ତୋ ଯୋଉ ଆସିକା ଆମର ଯୋଉ ରିଲ୍ସ ଗୁଡାକ ଟ୍ରେନ ଲାଇନ ପାଖରେ ହଉଛି, ଭାରି ଭଲ ଲାଗୁଛି।
ଭଲ ଲାଗୁଛି।
କାହା ପାଇଁ ହଉଛି ସେ ସବୁ?
ମୋ ସ୍ତ୍ରୀ ପାଇଁ ହଉଛି।
ମାଇ ସରିଗଲା କଥା, ଏଇ ବୟସରେ ସ୍ତ୍ରୀ କଥା କହିଲାଣି। ଦେଖି।
ଘରେ।
ଦେଖି ଦେଖି।
ହଁ, ମୁଁ ଏପଟକୁ ପଳେଇଛି। ହଉ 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 ହଉ।
ମାଇ ଲଭ୍ ଫୋନ କରିଥିଲେ। ମାଇ ଲଭ୍ ନାଁଟା ଟିକେ ଜାଣିପାରିଲୁ ଆମେ?
ମିସ୍ ସୋନି।
ଫାଇନାଲି ଆମେ ସବୁ ଆତଙ୍କବାଦୀ ଗୁଡାକ ଆମ ପୁରୀ ସହରକୁ ଫେରି ଯିବାକୁ ଚାଲିଲୁ ଆଉ ରାତିରେ ବାହାରିଲୁ। ବାକି ବାହାରେ ପୁରା ଅଲଗା ପ୍ରକାର ଶୀତ, ବାପରେ ବାପ। ବାକି ଆମେ ଚାଲିଲୁ।